ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଖବର 8। ଆଜିର ବଡ଼ ଖବର, ରାଜ୍ୟରେ ସୁ ସୁ ହୋଇ ମାଡ଼ି ଆସୁଛି ଭୟଙ୍କର ବର୍ଷା। ତ ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ଭୟଙ୍କର ବର୍ଷା ହେବାର ସମ୍ଭାବନା ରହିଛି। ତ ବିଶେଷ କରି କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା ସହ ବଜ୍ରପାତ ଓ ଜୋର ବତାସ ହେବାର ଆଗମନ ସତର୍କବାଣୀ ଜାରି କରାଯାଇଛି। ଆଉ ତ କିଛି ଅଞ୍ଚଳରେ ଜଳଜମା ଓ ନିର୍ମାଞ୍ଚଳ ଡୁବିଯିବାର ଆଶଙ୍କା ମଧ୍ୟ ରହିଛି। ଲୋକମାନେ ଅନାବଶ୍ୟକ ଭାବରେ ଘରୁ ବାହାରଥିବାର ନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ତ ମାଛ ଧରିବା ପାଇଁ ସମୁଦ୍ରକୁ ଯାଉଥିବା ମାଛ ଧରାଳିଙ୍କୁ ସତର୍କ କରାଯାଇଛି ଓ ସମୁଦ୍ର ଭିତରକୁ ଯିବାକୁ ପୂର୍ଣ୍ଣ ନିଷେଧ ଜାରି ହୋଇଛି। ଏହା ସହିତ 40ରୁ 60 କିମି ପ୍ରତି ଘଣ୍ଟା ବେଗରେ ବତାସ ବହିପାରେ ବୋଲି ଅନୁମାନ କରାଯାଇଛି। ସମସ୍ତଙ୍କୁ ଅନୁରୋଧ, ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ ଓ ସରକାରୀ ନିର୍ଦ୍ଦେଶକୁ ମାନନ୍ତୁ। ତ ହଁ ଦର୍ଶକ ବନ୍ଧୁ, ଏବେ ସୁ ସୁ ହୋଇ ମାଡ଼ି ଆସୁଛି ସବୁଠାରୁ ଭୟଙ୍କର ବର୍ଷା। ରାଜ୍ୟରେ କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ଏତେ ଭୟଙ୍କର ହୋଇଛି ଯେ ରାସ୍ତାଘାଟ ପାଣିରେ ବୁଡ଼ି ଯାଇପାରେ, ଗାଡ଼ି ବାଇକ୍ ମଧ୍ୟ ପାଣିରେ ଅଟକି ଯାଇପାରେ ଏବଂ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ ବି ମଧ୍ୟ କରିପାରନ୍ତି। ନିର୍ମାଞ୍ଚଳ ଘରଗୁଡ଼ିକୁ ପାଣି ପଶି ଯାଇପାରେ, ଯାହାଫଳରେ ଅନେକ ପରିବାର ବି ମଧ୍ୟ ଛାରଖାର ହୋଇପାରେ। ଏଥିପାଇଁ ରେସ୍କ୍ୟୁ ଟିମ୍, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସୁରକ୍ଷା ସ୍ଥାନକୁ ସ୍ଥାନାନ୍ତର କରିବାରେ ଲାଗିପଡ଼ିଛନ୍ତି। ନଦୀ ଓ ନାଳଗୁଡ଼ିକର ଜଳସ୍ତର ବଢ଼ି ଯାଇଥିବାରୁ ଅବସ୍ଥା ଆହୁରି ଗମ୍ଭୀର ହୋଇପାରେ ବୋଲି ଅନୁମାନ। ପ୍ରଶାସନ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ଅନାବଶ୍ୟକ ଯାତ୍ରା ଏଡ଼ାନ୍ତୁ ଓ ନିଜ ସୁରକ୍ଷାକୁ ପ୍ରାଥମ୍ୟ ଦିଅନ୍ତୁ। ଆଉ ଆଗକୁ କ'ଣ ହେବ, ବର୍ଷା କେତେ କମିବ, ସବୁ ତଥ୍ୟ ଆମେ ଆପଣଙ୍କୁ ଦେଖାଇବୁ। ସେଥିପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛୁ, ନମସ୍କାର।